ମୋ ନାଁ ଜୟଦେବ ଶତପଥୀ। ମୋ ପୁଅ ଏଇ ଆଦର୍ଶ ବିଦ୍ୟାଳୟରେ ପଢ଼ୁଛି।
ତ ପାଠ ହେଉଛି ନିହାତି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ। ସ୍ୱାସ୍ଥ୍ୟ କଥା ଯଦି କହିବା, ଶିକ୍ଷା କଥା କହିବା, ତ ଆମେ ଯାହା ଦେଖୁଛୁ ବିଭିନ୍ନ ଆଡ଼େ ଯାହା ଅଭିଯୋଗ ସବୁ ରହିଛି, ଗଣମାଧ୍ୟମରେ ଆମେ ଯାହା ଖବର ପ୍ରସାରଣ କରୁଛୁ, ଆମକୁ ଯେମିତି ଲାଗୁଛି ହୁଏତ ଶିକ୍ଷା ବ୍ୟବସ୍ଥାଟା ଭୁଶୁଡ଼ି ପଡ଼ିଲାଣି କି?
ନାଇଁ, ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ପଡ଼ିନି। ସିଷ୍ଟମଟା ଏମିତି ହେଇଯାଇଛି ଯେ ଆମକୁ ଲାଗୁଛି ଯେ ଆମେ ସବୁଠୁ ବଡ଼ ଭୁଲ କରିଛୁ ଏ ସରକାରଙ୍କର ଏଇ ଯୋଜନାରେ ଆଣିକି ଆମ ପିଲାମାନଙ୍କୁ ପାଠ ପଢ଼େଇଛୁ। କାରଣ ଯେତେବେଳେ ପୂର୍ବ ଗଭର୍ଣ୍ଣମେଣ୍ଟ ଏତେ ପାୟନିୟର ପ୍ରୋଜେକ୍ଟ ତିଆରି କଲା, ପ୍ରତି ବ୍ଲକରେ ଏତେ ବଡ଼ ବଡ଼ ସୁନ୍ଦର ସ୍କୁଲ ତିଆରି କଲା ଏବଂ ଆପଏଣ୍ଟମେଣ୍ଟ ପାଇକିରି ବହୁତ SSB ପାଇକି ଷ୍ଟାଫ୍ ଅପେକ୍ଷା କରିଛନ୍ତି, କିନ୍ତୁ ତାଙ୍କୁ ଆପଏଣ୍ଟମେଣ୍ଟ ଦିଆହେଉନି। ଲାଷ୍ଟ 2 ବର୍ଷ ହେଲାଣି ଏ ସ୍କୁଲରେ ଟିଚର ନାହାନ୍ତି। ଆମେ ଆର ଚେୟାରମ୍ୟାନ୍, ଲୋକାଲ୍ ଚେୟାରମ୍ୟାନ୍ ବିଡ଼ିଓଙ୍କୁ କହିଛୁ, ପ୍ରେସିଡେଣ୍ଟ ଆମର ସେ ଇଏ କଲେକ୍ଟର, କଟକ କଲେକ୍ଟରଙ୍କୁ କହିଛୁ, ଡିଓଙ୍କୁ କହିଛୁ, ଖାଲି କହିନୁ, ରିଟିନ୍ ଦେଇଛୁ, but they are taking absolutely nothing, they are doing nothing, କିଛି କରୁନାହାନ୍ତି।
ତ କ'ଣ ଆପଣ ଯଦି ପୁଣି ଗଣମାଧ୍ୟମରେ ପୁଣି ଖବର ପ୍ରସାରଣ ହେବ, ପୁଣି ଆପଣ ମଧ୍ୟ ଏବେ ବି ମଧ୍ୟ ଅଭିଯୋଗ କିଛି ଦିନ ତଳେ ପୁଣି କରିଥିଲେ, ଯଦି ଆ ପରେ ପଦକ୍ଷେପ କ'ଣ ଆପଣଙ୍କର ରହିବ?
ଆଜ୍ଞା, ଗଣମାଧ୍ୟମରେ ଆମେ କହୁଛୁ, ଗଣମାଧ୍ୟମରେ ଯେଉଁ ପ୍ରତିନିଧିମାନେ ଅଛନ୍ତି ସେମାନେ ସମବେଦନା ପ୍ରକାଶ କରୁଛନ୍ତି, ସେମାନେ ଚତୁର୍ଥ ସ୍ତମ୍ଭ ହିସାବରେ ତାଙ୍କ କାମ କରୁଛନ୍ତି। କିନ୍ତୁ ଯିଏ ବାଡ଼ ସିଏ ତ କ୍ଷେତ ଖାଉଛି, ଆଉ କ'ଣ? ଯିଏ ଏଠି ସରକାର ଗଢ଼ିଛନ୍ତି ତାଙ୍କୁ ପିଲାଙ୍କ ପାଠପଢ଼ାର କୌଣସି ଆବଶ୍ୟକତା ନାହିଁ, ସିଏ ତାଙ୍କ ରାଜନୀତିରେ ବ୍ୟସ୍ତ ଅଛନ୍ତି। ତେଣୁକରି ଯଦି ଏଇଥର ନହେଲା, ଏଥର ଆମେ ଡିସେମ୍ବର ଫାଷ୍ଟ ୱିକ୍ରେ ଗୋଟେ ରିଟିନ୍ ଦେବୁ, ultimatum, that will be the ultimatum from the parents ଯେ ଆମେ ରେଷ୍ଟ ଅଫ୍ the time ବନ୍ଦ ହେଇଯାଉ ସ୍କୁଲ, କ'ଣ ଅସୁବିଧା ଅଛି? ଏମିତିରେ ତ ପାଠ ପଢ଼ା ହେଉନି, ପରମାନେଣ୍ଟଲି ବନ୍ଦ ହେଇଯିବ, କ'ଣ ଅସୁବିଧା ଅଛି? ଆମେ ସେଇଟା ହିଁ କରିବୁ।
Thank you. କି ପରିଚୟ ଦିଅନ୍ତୁ।
ମୋ ନାଁ ପବିତ୍ର କୁମାର ବେହେରା। ମୁଁ ଏ ଆଦର୍ଶ ବିଦ୍ୟାଳୟ 6, ଯେଉଁ ରାଘବପୁର ସାଲେପୁରରୁ 6ରେ ମୋ ଝିଅ ପଢ଼ୁଛି।
କ'ଣ କହିବେ, ଆପଣଙ୍କର ଆଜି ଯେଉଁ ଅଭିଯୋଗ ଅଛି, ଆପଣ ଗଣମାଧ୍ୟମରେ କ'ଣ ସୂଚନା ଦେବାକୁ ଚାହୁଁଛନ୍ତି ଏବଂ ଯେଉଁ ଆଦର୍ଶ ବିଦ୍ୟାଳୟ ଏଇଟା କେତେ ବର୍ଷ ହେଲାଣି ହେଇଛି?
ଏଇଟା ଆଜ୍ଞା ଏଠି 3 ବର୍ଷ ହେଲାଣି ସାଲେପୁର ହାଇସ୍କୁଲରେ ଚାଲୁଥିଲା। ଏଇ ବର୍ଷ ଏଠିକି ଆସିଛି। ଏଠି ଆସିଲା ପରେ ଏଠି ବର୍ତ୍ତମାନ ଇଂଲିଶ, ସାଇନ୍ସ, ମ୍ୟାଥମେଟିକ୍ସ ଟିଚର ଗୋଟେ ମାନେ ଇଏ ଇୟର୍ ଗୋଟେ ଏଜୁକେସନ୍ ଇୟର୍ ସରିବାକୁ ଆସିଲାଣି, କିନ୍ତୁ ଏ ପର୍ଯ୍ୟନ୍ତ mathematics, English teacher, science teacher ଏପର୍ଯ୍ୟନ୍ତ ଆସିପାରିଲେ ନାହିଁ।
ଏ ଅଭିଯୋଗ କାହାକୁ କରିଛନ୍ତି ପ୍ରଥମେ?
ଆମେ ପ୍ରଥମେ ଅଭିଯୋଗ କରିଥିଲୁ ମାନ୍ୟବର ମନ୍ତ୍ରୀ, ମାନ୍ୟବର କଲେକ୍ଟରଙ୍କୁ ମଧ୍ୟ କରିଥିଲୁ, ସେକ୍ରେଟାରୀଙ୍କୁ ମଧ୍ୟ କରିଥିଲୁ।
କ'ଣ ଉତ୍ତର ଆସିଲା?
ଏପର୍ଯ୍ୟନ୍ତ କିଛି ଉତ୍ତର ଆସିନାହିଁ।
ଏ ଯେଉଁ କମ୍ପ୍ଲେନ୍ କରିଥିଲେ, ଲିଖିତ ଅଭିଯୋଗ ଦେଇଥିଲେ ନା ମେଲ୍ ମାଧ୍ୟମରେ କାହାକୁ ଯୋଗାଇଥିଲେ ନା କ'ଣ?
ମେଲ୍ କରିଥିଲୁ, ମେଲ୍ କରିଥିଲୁ।
ମେଲ୍ର କପି ଅଛି ଆପଣଙ୍କ ପାଖରେ?
ଆଜ୍ଞା।
କେତେ ଦିନ ତଳେ ଆପଣ କମ୍ପ୍ଲେନ୍ କରିଥିଲେ କମ୍ପ୍ଲେନ୍ଟା?
ପାଖାପାଖି ମାସେ ଭଳିଆ ହେବ।
ସେଠି ସିଏମ୍ଙ୍କର ଗ୍ରିଭାନ୍ସ ଚାଲିଥିଲା ମଝିରେ, ସମସ୍ତେ ଯାଇ ଦେଖା କରୁଥିଲେ, ସେ ସମୟରେ ଯାଇ କିଛି ଦେଖା କରିଥିଲେ?
ନାଇଁ, ସେତେବେଳେ ଗ୍ରିଭାନ୍ସ ଚାଲି ନଥିଲା, ବନ୍ଦ ଥିଲା ଗ୍ରିଭାନ୍ସ।
କେତେ ପିଲା ପଢ଼ୁଛନ୍ତି?
ଏଠି ତିନିଟା ଯାକ ଶ୍ରେଣୀରେ 240 ଜଣ ପିଲା ପଢ଼ୁଛନ୍ତି।
ତେବେ କେମିତି ପଢ଼ା ହେଉଛି ଆପଣ ଅନୁମାନ କରୁଛନ୍ତି?
ସେଇ ସାର୍ଙ୍କ ମଧ୍ୟରୁ ଦୁଇ ତିନି ଜଣ ଏକ୍ସଟ୍ରା ପଢ଼ାଉଛନ୍ତି, କିନ୍ତୁ ସେ ସଫିସିଏଣ୍ଟ ନୁହେଁ, ପିଲାମାନଙ୍କ ପାଇଁ ସଫିସିଏଣ୍ଟ ନୁହେଁ।
ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ସୁଶ୍ରୀ ସଙ୍ଗୀତା ସିଂ। ମୋ ଝିଅ ଷଷ୍ଠ ଶ୍ରେଣୀରେ ପଢ଼ୁଛି।
ଷଷ୍ଠ ଶ୍ରେଣୀରେ ପଢ଼ୁଛନ୍ତି। କେମିତି ଆପଣ ଝିଅ ଯେଉଁ ଷଷ୍ଠ ଶ୍ରେଣୀରେ ପଢ଼ୁଛନ୍ତି, ଘରେ ଯାଇ ନିହାତି ଭାବରେ ଆପଣ ତାଗିଦ କରୁଥିବେ ପିଲାକୁ, କେମିତି କ'ଣ ପାଠ ପଢ଼ୁଛନ୍ତି, ପିଲାଙ୍କର କ'ଣ ଅସୁବିଧା ଅଛି?
ପିଲାଙ୍କର ତ ଅନେକ କମ୍ପ୍ଲେନ୍, ପାଠ ଟୋଟାଲି ଶୂନ ହେଇଗଲାଣି। ତାଙ୍କର ଆଉ ଭବିଷ୍ୟତ ତ କିଛି ଏବେ ତ ହେବନି, ଆମେ ଯାହା ଅନୁମାନ କରୁଛୁ। ପ୍ୟାରେଣ୍ଟସ୍ ମାନେ ଆମେ ବହୁତ ଚିନ୍ତାରେ ଅଛୁ, ଯେହେତୁ ବହୁତ ଥର କମ୍ପ୍ଲେନ୍ ବି ଦେଲୁଣି ସାର୍ମାନଙ୍କୁ, ପ୍ରିନ୍ସିପାଲଙ୍କୁ, ଟିଚର୍ ଆଣିବା ପାଇଁ। ଟିଚର୍ ଏପର୍ଯ୍ୟନ୍ତ ଆସିଲେନି। ଯେଉଁ ଟିଚର୍ ଥିଲେ ତାଙ୍କୁ ବି ଟ୍ରାନ୍ସଫର୍ କରିଦେଲେ ଆପଣଙ୍କର ମାହାଙ୍ଗା। ଆଉ ବହୁତ ଦୁଃଖଦାୟକ, ପିଲାଙ୍କ ଭବିଷ୍ୟତ ଆଉ କିଛି ନାହିଁ, ମାନେ ଯାହାଫଳରେ ପିଲା ବହୁତ ଆଉ ମାନେ ଏମିତି ହଇରାଣ ହେଉଛନ୍ତି, ପାଠ ଆଉ ସ୍କୁଲରେ କିଛି ପାଠ ପଢ଼ା ହେଉନି, ଆଉ କ'ଣ ଘରେ ପଢ଼ିବ?
ତ ଆପଣ ଏଇ ଯେଉଁ କଥା ଜାଣିଲା ପରେ, ପିଲାଙ୍କ ସହିତ ବୁଝିଲା ପରେ, ମାନ୍ୟବର ମନ୍ତ୍ରୀ ଯିଏ ଅଛନ୍ତି, ନୂଆ ସରକାର ମଧ୍ୟ ଅଛନ୍ତି, ମୁଖ୍ୟମନ୍ତ୍ରୀ ସହିତ, ତାଙ୍କ ସହିତ କାହା ସହିତ ଯୋଗାଯୋଗ କରି ଏ ବିଷୟରେ ଅଭିଯୋଗ କରିଛନ୍ତି ଆପଣ?
ଆଜ୍ଞା, କଲେକ୍ଟରଙ୍କୁ ଦିଆହେଇଥିଲା। ସବୁ ବଡ଼ ପ୍ୟାରେଣ୍ଟସ୍ ମାନେ ସମସ୍ତେ ଯାଇଥିଲେ ଆଉ ସବୁ କହିଥିଲେ ବୁଝିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ଆମକୁ ସାଟିସ୍ଫାଏଡ଼୍ କିଛି ମିଳିଲାନି ଆନ୍ସର୍। ଆମେ ବହୁତ ଦୁଃଖଦାୟକ, ପ୍ୟାରେଣ୍ଟସ୍ ମାନେ ବହୁତ ଚିନ୍ତାରେ ଅଛନ୍ତି, ଯେଉଁଟାକି ମାନେ ସବୁ ଚିନ୍ତା ଗୋଟେ ପଟରେ, ଏବେ ପିଲାଙ୍କ ଚିନ୍ତା ଗୋଟେ ପଟରେ।
କେତେ ଟିଚର ଏବେ ଅଛନ୍ତି ଏଠି?
ଏବେ ତ ତିନି ଚାରି ଜଣ ଅଛନ୍ତି ସାର୍, ଯେଉଁଟାକି ସବଜେକ୍ଟ ଟିଚର୍ ନ ହେଇକି ବି ଟିକେ ପଢ଼ଉଛନ୍ତି। କିନ୍ତୁ ଯେହେତୁ ସବଜେକ୍ଟ ଟିଚର୍ ନାହାନ୍ତି, ସିଏ କ'ଣ ଠିକ୍ ପଢ଼େଇ ପାରିବେ? ଆଉ ଇଂଲିଶ ନାହାନ୍ତି, ମ୍ୟାଥମେଟିକ୍ସ ନାହାନ୍ତି, ସାଇନ୍ସ ନାହାନ୍ତି, ମେନ୍ ମେନ୍ ସବଜେକ୍ଟ ଟିଚର୍ ନାହାନ୍ତି।
ପିଲାଙ୍କର ଭବିଷ୍ୟତ ଅନ୍ଧାର ହେଲା ପାଇଁ ଦାୟୀ କିଏ ରହିବ?
ତାଇ ସ୍କୁଲ ଦାୟୀ ରହିବ, ଯେହେତୁ ସରକାର ବି ଦାୟୀ ରହିବେ, କାରଣ ସରକାର ଯେହେତୁ ଆଭେଲେବୁଲ୍ ଦେଉନାହାନ୍ତି ଟିଚର୍, ଆମେ ଏତେ କମ୍ପ୍ଲେନ୍ କଲା ପରେ ବି ଦେଉନାହାନ୍ତି, ପିଲାଙ୍କ ଭବିଷ୍ୟତ ଅନ୍ଧାର ହେବନି ଆଉ କ'ଣ ହେବ?
ପରିଚୟ ଦିଅନ୍ତୁ।
ମୋ ନାଁ ବିଚିତ୍ରାନନ୍ଦ ପତି।
ଆପଣ ଠିଆ ହେଇଛନ୍ତି, ଲେଖା ହେଇଛି ଏଠି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରାଘବପୁର। ଏ ବିଦ୍ୟାଳୟରେ କେତେ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି?
ବର୍ତ୍ତମାନ 3 ବର୍ଷ ପାଇଁ ଆମ ଷଷ୍ଠ, ସପ୍ତମ, ଅଷ୍ଟମ ଚାଲିଛି। ତେଣୁକରି 240 ପିଲା ବର୍ତ୍ତମାନ ଏଠି ଅଛନ୍ତି।
ଷଷ୍ଠ, ସପ୍ତମ, ଅଷ୍ଟମ ଗୁରୁତ୍ୱପୂର୍ଣ୍ଣ ନିହାତି, ତାପରେ ଦଶମ।
ଏଇଟା ବର୍ତ୍ତମାନ ଫାଉଣ୍ଡେସନ୍, ତେଣୁକରି ଟିଚର ଏଠି ଆବଶ୍ୟକ। ଟିଚର ଯେହେତୁ ବର୍ତ୍ତମାନ 6-7 ମାସ ହେଇଗଲା ଟିଚର ଏଠି ନାହାନ୍ତି। ମେନ୍ ହେଉଛି subject mathematics, English, science, computer, ଏସବୁ ଟିଚର ବର୍ତ୍ତମାନ ଏଠି ନାହାନ୍ତି। ଆମେ ଏଠି ରୁରାଲ୍ ଏରିଆରେ ଛୋଟ ମାନେ ବଡ଼ ଇଂଲିଶ ମିଡ଼ିୟମ୍ ସ୍କୁଲ ନାହିଁ। ତେଣୁକରି ଆମେ ଏତେ ବଡ଼ ସ୍କୁଲ ଗୋଟେ ଯେହେତୁ ଆଦର୍ଶ ବିଦ୍ୟାଳୟ ହେଇଛି, ଆମେ ବହୁତ ଆଶା ନେଇକି ଏଠି ସବୁ ଆଡ଼ମିସନ୍ ମାନେ ପ୍ରିପାରେସନ୍ କରିକି ତାକୁ ଆଡ଼ମିସନ୍ କରେଇଛୁ। ଭଲ ଭଲ ପିଲାମାନେ ବି ଏଠି ପଢ଼ୁଛନ୍ତି। ଆଉ ବର୍ତ୍ତମାନ କିନ୍ତୁ ସିଚୁଏସନ୍ ଏମିତି ଯେ ବର୍ତ୍ତମାନ ଆମେ ଭାବୁଛୁ ଆମେ ଆଣିକି ଏଠି ବୋଧେ ଭୁଲ କରିଦେଲୁ।
ସେ ମାନ୍ୟବର ବିଧାୟକ ମଧ୍ୟ ଅଛନ୍ତି, ତାପରକୁ MP ଅଛନ୍ତି, ତାପରେ ଗଣଶିକ୍ଷା ବିଭାଗ ମଧ୍ୟ ଅଛି। କ'ଣ କାହା ସହିତ ଆପଣ ଯୋଗାଯୋଗ କରିଛନ୍ତି, କାହାକୁ ଅଭିଯୋଗ ଲିଖିତ ଆକାରରେ ମଧ୍ୟ ଦେଇଛନ୍ତି?
ଆଉ କଲେକ୍ଟର ସାର୍ଙ୍କୁ ଅଭିଯୋଗ କରାହେଇଥିଲା। ପ୍ରଥମେ ଆମେ ଗୋଟେ ଆମ ପ୍ୟାରେଣ୍ଟସ୍ ମିଟିଂ କରି ଆମେ ଏଠି ପ୍ରିନ୍ସିପାଲକୁ ଫାଷ୍ଟ ଜଣେଇଥିଲୁ। ପ୍ରିନ୍ସିପାଲ ସାର୍ଙ୍କୁ ଜଣାଇଲା ପରେ ଆମେ ସେପଟେ ଆପ୍ଲିକେସନ୍ ଦେଇଥିଲୁ, କିନ୍ତୁ କିଛି ଏପର୍ଯ୍ୟନ୍ତ ଫଳପ୍ରଦ ହେଇନାହିଁ।
କେତେ ଦିନ ତଳେ ଦେଇଥିଲେ?
ଆପ୍ଲିକେସନ୍ ଦିଆହେଇଥିଲା ପ୍ରିନ୍ସିପାଲକୁ, ହେଇଗଲାଣି ବୋଧେ 3 ମାସ ଉପରେ ହେଇଯିବ।
କ'ଣ ପ୍ରତିଶ୍ରୁତି ଥିଲା ଦେଲାବେଳେ?
ସିଏ କହିଥିଲେ ଯେ ଆମେ ବୁଝିକି ଆମେ କେମିତି କ'ଣ ଟିଚର ଆସିବେ ମ୍ୟାନେଜମେଣ୍ଟ କରିବୁ। ତାପରେ ଡେଟ୍ ଦେଲେ 15 ତାରିଖ, 10 ତାରିଖ, ଏମିତି 15 ଦିନ, 18 ଦିନ, ମାସେ, 15 ଦିନ, ଏଇଭଳିଆ ଡେଟ୍ ଗଡ଼ି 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 ଚାଲିଛି। ଅଲରେଡ଼ି ଆସିକି 6-7 ମାସ ହେଇଗଲା।
ପିଲା ଏଠି ପଢ଼ୁଛନ୍ତି, ଏଠି ସିଷ୍ଟମ୍ କ'ଣ ଅଛି ପଢ଼ିବାର? ପିଲାଙ୍କର ଆଡ଼ମିସନ୍ କେମିତି କରୁଛନ୍ତି, କ'ଣ ସିଷ୍ଟମ୍ ଅଛି?
ସିଷ୍ଟମ୍ ଏଣ୍ଟ୍ରାନ୍ସ ଦେଇକରି ଯେମିତି ଆଡ଼ମିସନ୍ ହୁଏ ସେମିତି ସେଇଭଳିଆ ଆଡ଼ମିସନ୍ ହେଉଛି। ଆଉ ଏ ବର୍ଷ ପୁଣି ଏଣ୍ଟ୍ରାନ୍ସ ହେଲାଣି, ପୁଣି ଆଉ ଗୋଟା କ୍ଲାସ୍ ବଢ଼ିଯିବ ବର୍ତ୍ତମାନ, ଆଉ 4ଟା କ୍ଲାସ୍।